ଖାଇବା ପାଇଁ ଆଳୁ ଦେବେ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କ ସହ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୋର ଆଜି ଏକ୍ଜାମ୍ ଅଛି, ମୁଁ କଲେଜ ଆସିଛି। ତ ଏଇଠି ମୋ ସାଙ୍ଗଙ୍କ ଘର ପାଖରେ, ଏଇଠି ତାଙ୍କ ବାରି ଭିତରେ ଛିଡ଼ା ହେଇଛି। ସେ ବାହାରୁଛି, ବାହାରିଲେ ଆମେ ଯିବୁ। ଆଉ ଏକ୍ଜାମ୍ ସରିଲା ପରେ ଏକ୍ଜାମ୍ କେମିତି ହେଇଛି ଆପଣମାନେ କହିବେ। ଏକ୍ଜାମ୍ ସରିଗଲାଣି ହେଲା। ଏକ୍ଜାମ୍ଟା ବହୁତ ବଢ଼ିଆ ହେଇଛି, ସେଥିଲାଗି ତା ମୁହଁଟା ଟିକେ ଶୁଖିଯାଇଛି। ମୋ ଏକ୍ଜାମ୍ ତ ଏକ୍ଜାମ୍ ବି କିଛି ଭଲ ହେଇନି। ଆଉ ହେଲା ଏଇଠି ମୋ ପ୍ରୀତି ବି ବସିଛି, ସେ କାନ୍ଦୁଛି। ଏଇଠି ମୋ ପ୍ରୀତି ବସିଛି, ସେଇଟା ହେଲା ବଣ୍ଟି। ଆଉ ହେଲା ଏଇଟା ଆମେ ବସିଛୁ ଟିକେ, ଏବେ ପରୀକ୍ଷା ସରିଲା ତ ଥକି ଯାଇଛୁ, ସେଥିପାଇଁ ବସିକି ଟିକେ ପବନ ଖାଉଛୁ। ଘରକୁ ଯିବୁ ଆଉ। ପରୀକ୍ଷା ଲେଖି ଲେଖି ଥକି ଯାଇଛୁ, 32ଟା ପେଜ୍ ଲେଖିଛୁ ତ ସେଇଥିପାଇଁ ଥକି ଯାଇଛୁ ପୁରା। ଆଉ କ'ଣ, ମୋ ଏକ୍ଜାମ୍ ତ ବିଲକୁଲ ବି ଭଲ ହେଇନି। ଆଉ ମୁଁ ତ କିଛି ବି ଲେଖିନି, ଖାଲି କୋଶ୍ଚିନ୍ ଉତ୍ତର ଦେଇ ପଳେଇ ଆସିଛି। ସାର୍ କ'ଣ ନମ୍ବର ଦେବେ କି କ'ଣ ଦେବେ ମୁଁ ଜାଣି ବି ପାରୁନି। ଏତେ ବଡ଼ ବଡ଼ ଆଳୁ ଦେବେ, ଭାଜିକି ଖାଇବା ପାଇଁ ଆଳୁ ଦେବେ। ଆଉ କ'ଣ, ତମେ ସମସ୍ତେ ଏକ୍ଜାମ୍ରେ କ'ଣ କରିଛ? ମୁଁ ତ କିଛି ବି ଲେଖିନି। କ'ଣ କରିବା, ମୁଁ ବୋଧେ ଫେଲ୍ ହେଇଯିବି। ଫେଲ୍ ହେଇକିନା ଶାଶୁଘର ପଳେଇବି ବୋଧେ। ଆଉ
ସିଏ ଦହିବରା ଆଳୁଦମ କରି ବିକ୍ରି କରିବ, ଫେଲ୍ ହେଇଗଲା।
ଝିଅ ପିଲା ଚୁଲି ମୂଳକୁ ଯିବେ। ଝିଅ ପିଲାମାନେ ଚୁଲି ମୂଳକୁ ଯିବେ, ପୁଅ ପିଲାମାନେ ଏରୋପ୍ଲେନ୍ରେ ଉଡ଼ିକିନା ପଳେଇବେ, ଦୁବାଇ ଫୁବାଇ କୁଆଡ଼େ ପଳେଇବେ। ଆଉ
ପୁଣି ସେକି ପକେଇକି ଏଥର ଯାଇଥିବ।
ଆଉ ଏପଟେ ଝଗଡ଼ା ଲାଗିଗଲାଣି ବଣ୍ଟିର। କଲେଜ ଯାଇଥିଲି, ଘରକୁ ଫେରୁଛି ଏବେ। ଅଧ ବାଟରେ ହେଇଗଲିଣି, ମାନେ ଅଧ ବାଟରେ ଘର ପାଖାପାଖି ପଳେଇ ଆସିଲିଣି। ଏବେ ଘରକୁ ଫେରୁଛି। ମୋ ଦିଦିର ମୋର ଯାଉଛୁ ଘରକୁ। ଦେଖନ୍ତୁ, ବାଟରେ ଖରା ବହୁତ ଜୋର ହେଉଛି। ଖରା ଯେମିତି ହେଉଛି ଆଉ ଗରମ ବି ସେମିତି ହେଉଛି। ଆଉ ଦେଖନ୍ତୁ, ବାଟରେ ଯାଉଛି, ଗାଡ଼ି ଗୋଟେ ବଡ଼ଟା ଆସୁଛି। ଏତେ ବଡ଼ ଗାଡ଼ିଟା ଯାଉଥିଲା, ଏତେ ବଡ଼ ଗାଡ଼ିଟା ଏଇଠୁ ଯାଉଥିଲା। ଏଇଟା ହେଲା ମୁନୁ, ସାଇକେଲ ଚଲେଇ ଚଲେଇ ହେଇଯାଇଛି। ଆଉ ଏଠି ଆଇସ୍କ୍ରିମ୍ ବାଲା ବି ଅଛି। ଆଇସ୍କ୍ରିମ୍।
କିନ୍ତୁ ଆମେ ଆଇସ୍ ଖାଇବୁନୁ, ଘରକୁ
କିନ୍ତୁ ଏବେ ଆଇସ୍କ୍ରିମ୍ ଖାଇବାର ମୁଡ୍ ନାହିଁ, ଖରାରେ ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଆଉ ମୁଁ ତ ଘରକୁ ଯାଉଛି ଆମେମାନେ। ଆଉ ଏଇଠି ଗୋଟେ ଛୋଟ ପୁଅଟାର ବର୍ଥଡେ ହେଉଛି, ଦେଖାଉଛି ରୁହନ୍ତୁ ଟିକେ। ଏଇଠି ଏ ଦେଖନ୍ତୁ, ସେଇଠି ବର୍ଥଡେ ହେଉଛି, ବେଲୁନ ଫେଲୁନ ବହୁତ ସାରା ଲାଗିଛି। ବହୁତ ଜୋରସେ ଗରମ ଲାଗୁଛି, ଭୋକ କଲାଣି ବି। ସକାଳୁ ମୁଁ ଖାଇକି ଯାଇନଥିଲି, ପୁରା ମୁଣ୍ଡ ଫୁଣ୍ଡ ବୁଲଉଛି ଭୋକରେ। ଏ ଦେଖନ୍ତୁ, ଏଇଟା ଆମ ଶିବ ମନ୍ଦିର। ଏଇ ଦେଖନ୍ତୁ, ଏଇଟା ଆମ ଶିବ ମନ୍ଦିର। ଏବେ ମୁଁ ଆମ ଗାଁ ଭିତରକୁ ଯାଉଛି, ପାଖାପାଖି ଆସିଗଲିଣି। ବାସ୍। ଏବେ ଆଉ କିଛି ସମୟ ପରେ ଘରେ ପହଞ୍ଚିଯିବି। ଆଜି ତ ଏକ୍ଜାମ୍ ଯାହା ଗଲା, ମୁଁ ଟିକେ ଅଫ୍ ଅଛି ଏକ୍ଜାମ୍ ପାଇଁ। ଏକ୍ଜାମ୍ ଭଲସେ ବି ଯାଇନି, ସେଥିଲାଗି ବହୁତ ଦିନ କଲେଜ ଯାଇନଥିଲି। ଆଜି ଖରାରେ କଲେଜ ଯାଇଥିଲି ତ ଏକ୍ଜାମ୍ ଥିଲା ତ ଯିବାକୁ ପଡ଼ିଲା। ଆଉ କ'ଣ କରିବା, ଫାଷ୍ଟ ଘରକୁ ଗଲେ ଫ୍ରେଶ୍ ହେବାର ଅଛି, ତାପରେ ଯାଇ ଖାଇବାର ଅଛି, ତାପରେ ଯାହା ହେବ ଦେଖାଯିବ। ବହୁତ ଜୋର ଶୋଷ ବି ଲାଗିଲାଣି। ପାଣି ଟିକେ ପିଇଥିଲେ କେଉଁଠି ହେଇଥାନ୍ତା। କେଉଁଠି ପାଣି ପିଇବି? ଘରକୁ ଏକାଥରେ ଗଲେ।
ତ ମୋ କଲେଜ ଆଉ କେଉଁ ପଟେ ମୁଁ ଯାଉଛି ଆସୁଛି। ମୋର ଏକ୍ଜାମ୍ ବି କେମିତି ହେଲା ମୁଁ କହିଲି, ଖରାପ ହିଁ ହେଲା, ତଥାପି ଚଳିବ ଯେମିତି ବି ହେଇଛି। ଆଉ କ'ଣ କହିବି? ଆଉ ଯଦି ମୋ କଲେଜ ଯିବା ଆସିବା ଭଲ ଲାଗିଛି, ଆମ ମଜାମସ୍ତି ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ସବୁବେଳେ କହୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରିବା ପାଇଁ, ହେଲେ ଆପଣମାନେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ହିଁ କରୁନାହାନ୍ତିନି, ଆଉ ମୁଁ କ'ଣ କରିବି? Please like, comment, share, subscribe କରନ୍ତୁ।